ଗୃହ କାର୍ଯ୍ୟ ଆରମ୍ଭରୁ ବିଧାନସଭାରେ ଦୋଷ ଲଦାଲଦି। ଦେଖିବାକୁ ମିଳିଲା ବିଜେଡି ବିଜେପିର ଆକ୍ରମଣାତ୍ମକ ରୂପ। ବିଜେପି କହିଲା, ପୂର୍ବ ସରକାରଙ୍କ ଅବହେଳା ପାଇଁ ଫେରିଗଲା 6,57,000 ଆବାସ ଯୋଜନା। ବିଜେପି କଥାର କଡ଼ା ପ୍ରତ୍ୟୁତ୍ତର ଦେଲା ବିରୋଧୀ ବିଜେଡି। ମଙ୍ଗଳବାରଠାରୁ ଆରମ୍ଭ ହୋଇଛି ବିଧାନସଭା ଅଧିବେଶନ। ଅଧିବେଶନର ପ୍ରଥମ ଦିନରେ ବାଚସ୍ପତି ସମସ୍ତ ବିଧାୟକଙ୍କ ସହ ଆଲୋଚନା କରିଥିଲେ ଏବଂ ଶାନ୍ତି ଶୃଙ୍ଖଳା ସହ ଗୃହ ଚଲାଇବା ପାଇଁ ଅନୁରୋଧ କରିଥିଲେ ଏବଂ ପରେ ପରେ ବିଧାନସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। କିନ୍ତୁ ଗୃହ କାର୍ଯ୍ୟ ଆରମ୍ଭରୁ ହିଁ ମୁଖ୍ୟ ବିରୋଧୀ ବିଜେଡି ଓ ଶାସକ ବିଜେପି ମଧ୍ୟରେ ଦୋଷ ଲଦାଲଦି ଦୃଶ୍ୟ ସାମ୍ନାକୁ ଆସିଥିଲା। ତେବେ ବିଧାନସଭା କାର୍ଯ୍ୟ ଆରମ୍ଭରୁ ପ୍ରଥମେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 2024-25 ପାଇଁ ଆର୍ଥିକ ବଜେଟ ସ୍ଥାପନ କରିଥିବା ପରେ ପରେ ପ୍ରଶ୍ନକାଳ ଆରମ୍ଭ ହୋଇଥିଲା ଏବଂ ଅଧିବେଶନରେ ଆବାସ ପ୍ରସଙ୍ଗ ଉଠିଲା। ତେବେ ଏ ସଂକ୍ରାନ୍ତରେ ଉକ୍ତ ବିଭାଗୀୟ ମନ୍ତ୍ରୀ ଉତ୍ତର ଦେଇଥିଲେ। କିନ୍ତୁ ମନ୍ତ୍ରୀ ଯାହା ଉତ୍ତର ଦେଇଥିଲେ, ତାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ ନିଶ୍ଚୟ। ଉକ୍ତ ବିଭାଗୀୟ ମନ୍ତ୍ରୀ ରବି ନାୟକ କହିଛନ୍ତି ଯେ ପୂର୍ବ ସରକାର ଯୋଗ୍ୟ ହିତାଧିକାରୀଙ୍କ ତାଲିକା ନ ଦେବାରୁ ଫେରିଯାଇଛି 6,56,945ଟି ପକ୍କା ଘର। 2016ରୁ 2024 ମଧ୍ୟରେ ତତ୍କାଳୀନ ସରକାର ଯୋଗ୍ୟ ହିତାଧିକାରୀଙ୍କ ତାଲିକା ନ ନେଇ ପାରିବା କାରଣରୁ ଏହି ଘର ଫେରିଯାଇଥିବା ଗୃହରେ ଉତ୍ତର ରଖିଛନ୍ତି ମନ୍ତ୍ରୀ। ଏଥିସହିତ ଚଳିତ ବର୍ଷ 1,11,818 ଘର ନିର୍ମାଣ କରିବା ଟାର୍ଗେଟ ରଖି କାର୍ଯ୍ୟାଦେଶ ଦିଆଯାଇଛି ବୋଲି ପଞ୍ଚାୟତରାଜ ମନ୍ତ୍ରୀ ଗୃହରେ ଉତ୍ତର ରଖିଛନ୍ତି। ତେବେ ଗତକାଲି ଏ ସଂକ୍ରାନ୍ତରେ ବାଲେଶ୍ୱର ସଦର ବିଧାୟକ ମାନସ କୁମାର ଦତ୍ତ ପ୍ରଶ୍ନ କରିଥିଲେ, ଯାହାର ଉତ୍ତର ରଖିଥିଲେ ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ। ଗତ 5ଟି ଆର୍ଥିକ ବର୍ଷରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 12,00,621 ଗୃହର ଧାର୍ଯ୍ୟ ଲକ୍ଷ୍ୟ ପ୍ରାପ୍ତ ହୋଇଛି ବୋଲି ମନ୍ତ୍ରୀ ଉତ୍ତର ରଖିଛନ୍ତି। ତା ଭିତରୁ 11,76,053ଟି ଗୃହକୁ ମଞ୍ଜୁର ହୋଇଥିବା ବେଳେ 7,43,321 ଗୃହ ନିର୍ମାଣ କାର୍ଯ୍ୟ ଶେଷ ହୋଇଛି ଏବଂ 4,32,732 ଖଣ୍ଡ ଗୃହ ନିର୍ମାଣାଧୀନ ଅଛି ବୋଲି ମନ୍ତ୍ରୀ ଉତ୍ତର ରଖିଛନ୍ତି। ତେବେ ଏହାପରେ ଗୃହରେ ହଟ୍ଟଗୋଳ ପରିସ୍ଥିତି ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଥିଲା ଏବଂ ଗୃହରେ ଉଭୟ ବିଜେପି ଓ ବିଜେଡି ମଧ୍ୟରେ କଥା କଟାକଟି ମଧ୍ୟ ନଜର ରହିଥିଲା। ତେବେ ଏହାପରେ ଆଗକୁ ଦେଖିବାକୁ ବାକି ରହିଲା, ଗୃହ କାର୍ଯ୍ୟ ଚାଲିବାକୁ ଥିବା ବଳକା ଦିନରେ ଆଉ କଣ କଣ ପ୍ରସଙ୍ଗ ସବୁ ସାମ୍ନାକୁ ଆସୁଛି, ଆଉ ଉକ୍ତ ପ୍ରସଙ୍ଗ ଲୋକଙ୍କର କେତେ ସମସ୍ୟା ସମାଧାନ କରିପାରୁଛି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।